ନମସ୍କାର, ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ମଧ୍ୟ ଭଲରେ ରୁହନ୍ତୁ। ଫ୍ରେଣ୍ଡ, ଯେହେତୁ ଖରାଦିନ ଚାଲିଛି, ଖରାଦିନ ବହୁତ ଗରମ ହେଉଛି ଆଉ ସମସ୍ତଙ୍କୁ ତ ଥଣ୍ଡା ପିଇବାକୁ ବହୁତ ଭଲ ଲାଗେ। ଖରାଦିନେ ସମସ୍ତେ ଥଣ୍ଡା ହିଁ ଭଲ ପାଆନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଜୁସ୍ର ଗୋଟେ ରେସିପି ନେଇକି ଆଇଛି, ଲସି, ରାବିଡ଼ି ଲସି, ଯେଉଁଟା ଆମ ଓଡ଼ିଶାର ବହୁତ ଫେମସ୍। ଆଉ ଏଠି ବାହାରେ ତ ମିଳୁନି, ସେଥିପାଇଁ ଆମେମାନେ ଘରେ ବନେଇକି ପିଉଛେ। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଲସି ସେୟାର କରିବି, ରାବିଡ଼ି ଲସି ଥଣ୍ଡା ଥଣ୍ଡା ଲାଗିବ। ଆଉ ଚାଲନ୍ତୁ ରାବିଡ଼ି ଲସି ବନେଇବା, ଦେଖିବା କେମିତି ମୁଁ ରାବିଡ଼ି ଲସି ବନେଇଛି। ଆସନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ଲସି ବନେଇବା ପାଇଁ ଦେଖନ୍ତୁ ମୁଁ କିଛି ଚେରିକି କାଟିକି ନେଇଛି, କିଛି ଖିସମିସ୍ ନେଇଛି 8ରୁ 10ଟା, 8ରୁ 10ଟା କାଜୁ ନେଇଛି। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀରକୁ ଛେନା ଛିଣ୍ଡେଇକି ନେଇଛି। ଆଉ ଦେଖନ୍ତୁ, ବୋର୍ନଭିଟା ନେଇଛି 2 ଚାମଚ, ଚିନି ଆପଣଙ୍କ ମିଠା ଅନୁସାରେ। ଆଉ ଦେଖନ୍ତୁ, ହାଫ୍ ଲିଟର ଦହି ମୁଁ ନେଇଛି। ଏବେ ଦେଖନ୍ତୁ, ରାବିଡ଼ି ମୁଁ ନେଇଛି। ରାବିଡ଼ିର ରେସିପି ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ଦେଖନ୍ତୁ, ଫାଳେ ନଡ଼ିଆକୁ କୋରିକି ନେଇଛି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ତା ଦେହରେ ଆମେ କ'ଣ କରିବା, ଆମେ ଯେଉଁ ଦହି ନେଇଥିଲେ ତାକୁ ଆଡ଼୍ କରିଦେବା। ଏବେ ତା ଦେହରେ ଦେଖନ୍ତୁ, ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ପକାଇ ପାରିବେ। ମୋ ପାଖରେ ଆଇସ୍ କ୍ୟୁବ୍ ନଥିଲା ବୋଲି ମୁଁ ଫ୍ରିଜ୍ରୁ ପାଣି, ଥଣ୍ଡା ପାଣି ଆଡ଼୍ କରିଛି। ଆଉ ସ୍ୱାଦ ଅନୁସାରେ ଚିନି ଆମେ ଦେଇକି ତାକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୋର ଲସି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସଜେଇବା। ଆପଣମାନେ ଦେଖନ୍ତୁ, ଲସିକୁ ସଜେଇବା ପାଇଁ ମୁଁ 2ଟା ଗ୍ଲାସ୍ ନେଇଛି, କାଚ ଗ୍ଲାସ୍। ପ୍ରଥମେ ଆମେ କ'ଣ କରିବା, ସେ ଲସି ଗ୍ଲାସ୍ ଦିହରେ ଆମେ ଯେଉଁ ରାବିଡ଼ି ନେଇଥିଲେ, ପ୍ରଥମେ ରାବିଡ଼ିକୁ ଭଲସେ ଗ୍ଲାସ୍ରେ ଡେକୋରେଟେଡ଼୍ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ କେମିତି ରାବିଡ଼ିକୁ ଗ୍ଲାସ୍ରେ ଡେକୋରେଟେଡ଼୍ କରୁଛି। ଆପଣ ସେମିତି କରିବେ, ଦେଖିବେ ଦେଖିବାକୁ ଭଲ ଦେଖାଯିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ଆଉ ତଳେ ମଧ୍ୟ 2 ଚାମଚ ଦେଇଦେବେ। ମୁଁ 2ଟା ଗ୍ଲାସ୍ରେ ଏମିତି କରିଦେଉଛି। ଦେଖନ୍ତୁ, ମୁଁ 2ଟା ଗ୍ଲାସ୍ରେ ଆଡ଼୍ କରିଦେଲି ରାବିଡ଼ି। ଏବେ ଆମେ ତା ଦେହରେ ଆମେ ଯେଉଁ ଲସିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ, ସେ ଲସିକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଲସିକୁ ଆଡ଼୍ କରିଦେଲି। ଆପଣ ଫୁଲ୍ ଫୁଲ୍ ଦେବେନି, ହାଫ୍ ଦେବେ, କାରଣ ବାକି ଜିନିଷ ବି ଆମକୁ ଆଡ଼୍ କରିବାର ଅଛି। ଏବେ ତା ଦେହରେ ଆମେ ନଡ଼ିଆକୁ ଆଡ଼୍ କରିଦେବା। କୋରିକି ନଡ଼ିଆ ନେଇଥିଲେ, ନଡ଼ିଆ ଟିକେ ମୁଁ ବହୁତ କି ଦେଇଛି, କାରଣ ନଡ଼ିଆ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ନଡ଼ିଆକୁ ଆଡ଼୍ କରିଦେଲି। ଏବେ ତା ଦେହରେ ଆମେ କ୍ଷୀର ଛେନାକୁ ଆଡ଼୍ କରିବା। ଏବେ ତା ଦେହରେ ଆମେ ଆଉ ଗୋଟେ ଲେଖା ସ୍ପୁନ୍ ରାବିଡ଼ିକୁ ଦେଇଦେବା। ଯେହେତୁ ରାବିଡ଼ି ଲସି ବନାଉଛେ, ରାବିଡ଼ି ଟିକେ ଅଧିକା ଦେଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ରାବିଡ଼ିକୁ ଆଡ଼୍ କରିଦେଲି। ଏବେ ତା ଉପରେ ଆମେ ବୋର୍ନଭିଟାକୁ ଦେଇଦେବା। ବୋର୍ନଭିଟା ତ କମ୍ପଲସରି ଲସିରେ। ଦେଖନ୍ତୁ, ଗୋଟେ ଲେଖା ସ୍ପୁନ୍ ବୋର୍ନଭିଟା ମୁଁ ଦେଇଦେଲି। ଆପଣ ଚାହିଁଲେ ତ ଟିକେ ଟିକେ ବି ଆଡ଼୍ କରିସାରିଥିବେ। ଏବେ ତାପରେ ଆଉ ଟିକେ ଛେନା ଆମେ ଦେଇଦେବା। ଦେଖନ୍ତୁ, ମୁଁ ଆଉ ଟିକେ ଛେନାକୁ ଆଡ଼୍ କରିଦେଲି। ଏବେ ତାପରେ ଆମେ ଖିସମିସ୍, ଚେରି, କାଜୁକୁ ଭଲସେ ଡେକୋରେଟେଡ଼ କରିଦେବା, ଯେମିତି ଆମର ଲସିଟା ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଖିସମିସ୍, ଚେରି ଆଉ କାଜୁକୁ ଆଡ଼୍ କରିଦେଲି। ଏବେ ଆପଣମାନେ ଦେଖନ୍ତୁ, ଆମର ଖରାଦିନ ପାଇଁ ଥଣ୍ଡା ଥଣ୍ଡା ଲସି ରେଡ଼ି ହେଇଗଲା। ଆପଣମାନେ ଲସିକୁ ଘରେ ବନାନ୍ତୁ, ବନେଇକି ପିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ବନାନ୍ତୁ। ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କ ସହିତ ଲସି ବନେଇକି ସେୟାର କଲି। ଆଉ ଖରାଦିନ ଆପଣମାନେ ବି ଲସିକୁ ବନାନ୍ତୁ, ବନେଇକି ଘରେ ପିଅନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ।